ଆମମାନଙ୍କ ମଧ୍ୟରେ କିଏ ପ୍ରକାର ବ୍ୟକ୍ତି ଅଛନ୍ତି ଯାହାର ଜୀବନରେ କୌଣସି ପ୍ରକାର ଭୟ ନାହିଁ ନା? କମ ହଉ ୟା ବେଶୀ ହଉ, ସମସ୍ତଙ୍କ ଜୀବନରେ ଭୟ ଅଛି। Praise the Lord. Hallelujah. ଆସ ମାନେ ବାକ୍ୟ ଆଡ଼କୁ ଯିମା। ମୋ ସହିତ ଖୋଲ ଯିଶାଇୟ 41 ପର୍ବ 10 ପଦ।
ତୁମ୍ଭେ ଭୟ କର ନାହିଁ।
ତୁମ୍ଭେ ଭୟ କର ନାହିଁ।
କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ।
କାରଣ ପରମେଶ୍ୱର କହୁଛନ୍ତି, ଆମେ ତୁମ ସଙ୍ଗରେ ଅଛୁ।
ଅଛୁ।
ହଁ।
ନିରାଶ ହୁଅ ନାହିଁ।
ନିରାଶ ହୁଅ ନାହିଁ।
କାରଣ ଆମ୍ଭେ ତୁମର ପରମେଶ୍ୱର।
କାରଣ ପରମେଶ୍ୱର କହୁଛନ୍ତି, ଆମ୍ଭେ ତୁମର ପରମେଶ୍ୱର। ହଁ।
ଆମ୍ଭେ ତୁମକୁ ସବଳ କରିବା।
ଆମ୍ଭେ ତୁମକୁ କଣ କରିବା? ସବଳ କରିବା। ହଁ।
ଆମ୍ଭେ ତୁମର ସାହାଯ୍ୟ କରିବା।
ଆମ୍ଭେ ତୁମର ସାହାଯ୍ୟ କରିବା। ହଁ।
ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା।
ଧରି ରଖିବା। Praise the Lord. Hallelujah. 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 ମତେ ଏବେ ଦେଖ, ଏ ପ୍ରକାର ପରମେଶ୍ୱର ଆଉ କେନ ପାଇମା ମାନେ? ଏ ପ୍ରକାର ପରମେଶ୍ୱର ଆମେ ଆଉ କେନ୍ ଜାଗାରେ ପାଇମା? ଏତେ ସୁନ୍ଦର ପ୍ରତିଜ୍ଞା, ଯେଉଁ ପ୍ରତିଜ୍ଞାରେ ଜୀବନ ଅଛି। Praise the Lord. Hallelujah. ଯେଉଁ ପ୍ରତିଜ୍ଞାରେ ଦୁର୍ବଳ ବ୍ୟକ୍ତି ସବଳ ହେଇଯାଉଛି। Praise the Lord. Hallelujah.
Hallelujah.
ଏ ପ୍ରକାର ପରମେଶ୍ୱର ଆଉ କେନ୍ସିନ ନାଇଁ ନ, ଯେନ୍ ପରମେଶ୍ୱରଙ୍କୁ ଆମେ ପାଇଛୁ। Praise the Lord. Hallelujah. ତ ମୋର ପ୍ରିୟ ମାନେ, ପ୍ରଥମେ କାଣା ଲେଖା ହେଇଛେ? ତୁମମାନେ କାଣା କର ନାହିଁ? ଭୟ କର ନାହିଁ। Praise the Lord.
Hallelujah.
ଏଇ ବିଷୟ ପରମେଶ୍ୱର ଆମମାନଙ୍କୁ କାହିଁକି କହିଲେ? ଥରେ ବିଚାର କରି ଦେଖ। ଏଇ ବିଷୟ ପରମେଶ୍ୱର ଆମମାନଙ୍କୁ କାହିଁକି କହିଲେ ଭୟ କର ନାହିଁ? ଯେହେତୁ ପରମେଶ୍ୱର ଜାଣିଛନ୍ତି ମନୁଷ୍ୟର ହୃଦୟରେ କେଉଁଠି ନା କେଉଁ ଜାଗାରେ ଟିକେ ଭୟ ଅଛି। କେବଳ ମନୁଷ୍ୟ ପାଖରେ ନୁହେଁ, ପ୍ରତ୍ୟେକ ଜୀବିତ ପ୍ରାଣୀ ପାଖେ କମ ହଉ ବେଶୀ ହଉ ଭୟ ଅଛି କି ନାହିଁ? ଭୟ ଅଛି। Praise the Lord.
Hallelujah.
Hallelujah. Hallelujah. ଆଚ୍ଛା, ହାତୀ ପାଖେ ଭୟ ଅଛି କି ନାଇଁ ନ? ତା ପାଖରେ ବି ଭୟ ଅଛି। ତ ପ୍ରତ୍ୟେକ ଜୀବିତ ପ୍ରାଣୀ ପାଖରେ ଭୟ ରହିଛି, କିନ୍ତୁ ପରମେଶ୍ୱର ଅନ୍ୟ କାହାକେ ଭୟ କର ନାହିଁ ବୋଲି କହୁଛନ୍। ପରମେଶ୍ୱର ଆପଣଙ୍କୁ ଏବଂ ମତେ କହୁଛନ୍, କାଣା କର ନାହିଁ? ଭୟ କର ନାହିଁ। Praise the Lord. Hallelujah. ଏଇ ବାକ୍ୟ ଆମେ ଅନେକ ଥର ଶୁଣିଛୁ, ଆପଣମାନେ ବହୁତ ଜାଗାରେ ଶୁଣିଛନ୍ତି, ଅନେକ ଥର ଶୁଣିଛନ୍ତି। Praise the Lord. Hallelujah. କିନ୍ତୁ ମୁଁ ଜାଣିନାହିଁ ପବିତ୍ର ଆତ୍ମା ଆମକୁ କଣ କହିବା ପାଇଁ ଚାହୁଁଛନ୍ତି। Praise the Lord. Hallelujah. ତ ପବିତ୍ର ଆତ୍ମା ଆମକୁ କଣ କହିବା ପାଇଁ ଚାହୁଁଅଛନ୍ତି ମୁଁ ଜାଣି ନାହିଁ, କିନ୍ତୁ ଆପଣ ଯାହା ଘରେ ମାଗିକି ଆସିଅଛନ୍ତି ସେ ଅନୁସାରେ ସେ ଆପଣଙ୍କ ସହିତ କଥା ଲାଗିବେ। Praise the Lord. ଯେହେତୁ ବକ୍ତା ମୁଁ ନୁହେଁ, ପବିତ୍ର ଆତ୍ମା ବକ୍ତା ଅଟନ୍ତି। Praise the Lord. Hallelujah. ତ ଏଇ ଜାଗାରେ ଦେଖୁଛୁ, ପରମେଶ୍ୱର ଜାଣିଅଛନ୍ତି ଯେଉଁ ମନୁଷ୍ୟକୁ ପରମେଶ୍ୱର ବନେଇଲେ ସେ ମନୁଷ୍ୟ ମଧ୍ୟରେ ଭୟ ଲୁଚି ରହିଛି। କାହା ପାଖରେ କମ ଅଛି, କାହା ପାଖରେ ଜହ ଅଛି। Praise the Lord. Hallelujah. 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 ଆଉ ସମସ୍ତଙ୍କର ଭୟ ଅଲଗା ଅଲଗା ପ୍ରକାର। କିଏ ରାତିକୁ ଡରେ, କିଏ ହାତୀକୁ ଡରେ, କିଏ ବାଘକୁ ଡରେ, ହଁ କି ନାଇଁ? ଅଲଗା ଅଲଗା ଭୟ ଅଛି। କିନ୍ତୁ ପରମେଶ୍ୱର ଏଇ ଜାଗାରେ ଆପଣଙ୍କୁ ଏବଂ ମତେ ଏଇ ବିଷୟ କହୁଅଛନ୍ତି ଯେ ତୁମ୍ଭେମାନେ ଭୟ କର ନାହିଁ। ଆଉ ବର୍ତ୍ତମାନ ଯେଉଁ ପୃଥିବୀରେ ଆମମାନେ ବାସ କରୁଛୁ, ଏବେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି, ହଁ କି ନାଇଁ? ଯେକୌଣସି ମନୁଷ୍ୟକୁ ଦେଖିବ, ସେମାନେ ଗୋଟେ କଥା କହୁଛନ୍ତି, ଆମେ ଆଉ ନାଇଁ ବଞ୍ଚୁ ବୋଲି, ହଁ କି ନାଇଁ? ମହାମାରୀ ଏ ପ୍ରକାର ଭାବରେ ପୃଥିବୀରେ ବ୍ୟାପି ଚାଲିଛି। ମୋର ପ୍ରିୟମାନେ, ପ୍ରତ୍ୟେକ ମନୁଷ୍ୟ ଭୟର ସହିତ ଜୀବନ କାଟୁଅଛନ୍ତି। ଆପଣଙ୍କ ଭିତରେ ଭୟ ଆସୁଛି କି ନାଇଁ ଆସିବା? ଆସୁଛି। ତ ଯୋଉ ପ୍ରକାର ପୃଥିବୀରେ ଆମମାନେ ଏବେ ବାସ କରୁଛୁ, ଆଉ ଏଇ ପ୍ରକାର ସମୟରେ ପ୍ରତ୍ୟେକ ମନୁଷ୍ୟ ପାଖରେ ଭୟ ରହିଛି ଏବଂ ଭୟର ସହିତ ଆମଙ୍କ ଦିନ କଟୁଛି। ଆଉ ଏ ପ୍ରକାର ପରିସ୍ଥିତିରେ ପ୍ରଭୁ ତୁମକୁ ଜଣା ଅଛି କି ନାଇଁ ନ ଯେ ତୁମେ କହୁଛ ଭୟ ନାଇଁ କର ବୋଲି? Praise the Lord. Hallelujah. ପ୍ରଭୁ ପୃଥିବୀକେ ମହାମାରୀ ପଠାଲ ଆଉ କହୁଛ ଭୟ ନାଇଁ କର, ତୁମେ ଜାଣିଛ କି ନାଇଁ? କେହି ପ୍ରଶ୍ନ କରୁଛ ପ୍ରଭୁଙ୍କୁ? କେହି କରୁଛ? Praise the Lord. Hallelujah. Hallelujah. ଏତେ ଭୟାନକ ମହାମାରୀ ଫେଲି ଚାଲିছে। ପ୍ରତିଦିନ ଅନଗିନତ ଲୋକମାନେ ପ୍ରାଣତ୍ୟାଗ କରୁଛନ୍ ଆଉ ତାଠୁ ଅଧିକ ମାତ୍ରାରେ ଆକ୍ରାନ୍ତ ହଉଛନ୍। ଆଉ ଏ ପ୍ରକାର ପରିସ୍ଥିତିରେ ଆମେ ନାଇଁ ଡରମୁ ତ କିଏ ଡରବା? ହଁ କି ନାଇଁ? ହଁ କି ନାଇଁ? କିନ୍ତୁ ସେ ପ୍ରକାର ପରିସ୍ଥିତିରେ ଆମମାନଙ୍କର ପରମେଶ୍ୱର ଆମକୁ କହୁଛନ୍, ଭୟ କର ନାହିଁ। ଦେଖ, ଦୁଇଟା ପରିସ୍ଥିତି ଥିସି, ଗୋଟେ ଅନୁକୂଳ ପରିସ୍ଥିତି ଆଉ ଗୋଟେ ପ୍ରତିକୂଳ। ପ୍ରତିକୂଳ ବୋଲେ କେମିତି ବୁଝମା ଆର୍ ଅନୁକୂଳ ବୋଲେ କେମିତି ବୁଝମା? ଅନୁକୂଳ ବୋଲେ ପାଣି ଭାସିକି ଯାଉଛେ ଆଉ ସେ ଉପରେ ତୁମେ ଭାସିକିରି, ସହଜ କି ନୁହେଁ? ଆଚ୍ଛା, ପ୍ରତିକୂଳ କେନ୍ତା ବୁଝମା? ପାଣି ଏମିତି ଭାସିକି ଯାଉଛେ ଆଉ ତୁମେ ତାର ଉପରେ ଚଢିକିରି, ସହଜ? ସହଜ ନୁହେଁ। କିନ୍ତୁ ଆମମାନଙ୍କର ପରମେଶ୍ୱର ଏ ପ୍ରକାର ପରମେଶ୍ୱର ଅଟନ୍ତି, ଯିଏକି ପ୍ରତିକୂଳ ପରିସ୍ଥିତିରେ ଆମକୁ ବଞ୍ଚେଇବା ଶିଖାନ୍ତି। Praise the Lord. Hallelujah. Hallelujah. ଅନୁକୂଳ ପରିସ୍ଥିତିରେ ସମସ୍ତେ ବଞ୍ଚି ପାରନ୍ତି ମୋର ପ୍ରିୟମାନେ, କିନ୍ତୁ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଜାଣିଅଛନ୍ତି, ସେମାନେ ପ୍ରତିକୂଳ ପରିସ୍ଥିତିରେ ବଞ୍ଚିବେ। Praise the Lord. Hallelujah. Hallelujah. ଯେ ପର୍ଯ୍ୟନ୍ତ କୌଣସି କଠିନ ପରିସ୍ଥିତି ଆମମାନଙ୍କର ଜୀବନରେ ଆସିବ ନାହିଁ, ସେ ପର୍ଯ୍ୟନ୍ତ ପରମେଶ୍ୱର କୌଣସି ଚମତ୍କାର ଆମମାନଙ୍କ ଜୀବନରେ ଦେଖେଇବେ ନାହିଁ। Praise the Lord. Hallelujah. ଆମେ ଏ ପ୍ରକାର ଏକ ପରମେଶ୍ୱରଙ୍କୁ ପାଇଛୁ, ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ଆଉ ସେ ଆମମାନଙ୍କୁ ଏଇ ବିଷୟ ଶିଖାନ୍ତି, ପ୍ରତିକୂଳ ପରିସ୍ଥିତିରେ ବଞ୍ଚିବା। Praise the Lord. Hallelujah. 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 ଆମମାନଙ୍କ ପ୍ରଭୁ ଯୀଶୁ ହେଲେ ଜୀବନ, ଆଉ ସେଇ ଜୀବନ ଆପଣଙ୍କର ପାଖରେ ଅଛନ୍ତି। ଆଉ ଜୀବନକୁ କିଏ ମାରିବ? ଜୀବନକୁ କିଏ ମାରିପାରିବ? ଆଉ ସେ ଜୀବନ କାହା ପାଖରେ ଅଛନ୍? କୁହ, ମୋର ପାଖରେ ଅଛନ୍। ସମସ୍ତେ କୁହ, ମୋର ପାଖରେ ଅଛନ୍।
ମୋର ପାଖେ ଅଛି।
Praise the Lord. Hallelujah. ଘୋଷଣା କରବ, କାହିଁକି ନା ଆଦମ ଯାହାକୁ ଯେପରି ନାମ ଦେଲା, ତାର ସେହିପରି ନାମ। ତୁମେ ଯଦି କହୁଛ ଜୀବନ ମୋ ପାଖେ ଅଛନ୍, ତାହେଲେ ତୁମ ପାଖେ ଜୀବନ ଅଛି। ମହାମାରୀରେ ବି ମୃତ୍ୟୁ ତୁମ ପାଖେ ନାଇଁ ଆସେ। Praise the Lord. Hallelujah. ଆମେ ଗୋଟେ ଏ ପ୍ରକାର ପରମେଶ୍ୱରକୁ ପାଇଛୁ, ଯିଏକି ଜୀବିତ ପରମେଶ୍ୱର ଏବଂ ପୃଥିବୀ ସ୍ୱର୍ଗର ପ୍ରଭୁ ଅଟନ୍ତି, ଆଉ ସେ ଆମମାନଙ୍କୁ ଶିଖାନ୍ତି ପ୍ରତିକୂଳ ପରିସ୍ଥିତିରେ ବଞ୍ଚିବା। Praise the Lord. ସେଥିପାଇଁ ଏ ପ୍ରକାର ଭୟ ସବୁଆଡେ ବ୍ୟାପିଥିବା ସମୟରେ ଆଜି ପରମେଶ୍ୱର ଆତ୍ମା ଆପଣଙ୍କୁ ଏଇ ବିଷୟ କହୁଅଛନ୍ତି, ଭୟ କର ନାହିଁ। ତ ଆମମାନଙ୍କର ପରମେଶ୍ୱର ଜାଣନ୍ତି କିପରି ଭାବରେ ଆପଣଙ୍କୁ ଏବଂ ମତେ ରକ୍ଷା କରିବେ, ଆପଣଙ୍କୁ ଏବଂ ମତେ ସୁରକ୍ଷା ଦେବେ, ଆଉ ସେ ସମସ୍ତ ଯୋଜନା କରିଅଛନ୍ତି, ଆଉ ସେଥିପାଇଁ ସେ କହୁଛନ୍ତି, ଭୟ କର ନାହିଁ। Praise the Lord. Hallelujah. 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 କଥାରେ ଅଛି ନା, जो डर गया वो मर गया। ଯଦି ଆମମାନେ ଜୀବିତ ପରମେଶ୍ୱରଙ୍କୁ ପାଇକିରି ଯଦି ଆମମାନଙ୍କ ଭିତରେ ଭୟ ଅଛି, ତାହେଲେ ଆମେ ସମ୍ପୂର୍ଣ୍ଣ ଖ୍ରୀଷ୍ଟିଆନ ଜୀବନ କାଟି ପାରିନାହୁଁ। ଆମେ କୋଉଠି ନା କୋଉଠି ଅସମ୍ପୂର୍ଣ୍ଣ ଭାବରେ ଜୀବନ ରହିଛି। ଯଦି ପ୍ରଭୁଙ୍କୁ ଜାଣିଲା ପରେ ଆମମାନଙ୍କ ଭିତରେ ଭୟ ଅଛି, ତାହେଲେ ମୁଁ କହିବି ସମ୍ପୂର୍ଣ୍ଣ ଭାବେ ଆମେ ଯୀଶୁଙ୍କ ଉପରେ ବିଶ୍ୱାସ କରିପାରି ନାହୁଁ। ଯଦି ସମ୍ପୂର୍ଣ୍ଣ ବିଶ୍ୱାସ କରିଥାନ୍ତୁ, ତାହେଲେ ଭୟ ରହିବ। ଦାନିଏଲକୁ କୁହାଗଲା, କଣ କୁହାଗଲା? ଯଦି ପ୍ରାର୍ଥନା କରିବ, ତାହେଲେ ସିଂହ ଗର୍ତ୍ତରେ ପକେଇ ଦିଆଯିବ, ସିଂହ ମାନଙ୍କର ଗର୍ତ୍ତରେ। ଦାନିଏଲ ପ୍ରାର୍ଥନା ବନ୍ଦ କଲେ? ଯଦି ଭୟ ଥିଲେ 30 ଦିନ ତକ, ପ୍ରଭୁ କ୍ଷମା କର, ମୁଇଁ 30 ଦିନ ତକ ତୁମର ପାଖେ ପ୍ରାର୍ଥନା ନାଇଁ କରେ। କିନ୍ତୁ ଦାନିଏଲ ଗଲେ, ଶୁଣିଲା ପରେ ବି ଝରକା ଖୋଲିଲେ। ଝରକା କେନ୍ ଆଡ଼େ ଥିଲା? ସିଆଡ଼େ ମୁହଁ କଲେ ଆଉ ପ୍ରାର୍ଥନା କଲେ କି ନାଇଁ? ଯେହେତୁ ତାଙ୍କର ପାଖରେ ଭୟ ନାଇଁ ଥିଲା, ସେ ଜାଣିଥିଲେ ମୁଇଁ ଯେନ୍ ପରମେଶ୍ୱରଙ୍କ ପାଖେ ପ୍ରାର୍ଥନା କରେ, ସେ ପରମେଶ୍ୱର ଭୋକିଲା ସିଂହମାନଙ୍କ ଗର୍ତ୍ତରୁ କଣ କରିବେ? ମତେ ଉଦ୍ଧାର କରିବେ। Praise the Lord. Hallelujah. ସେଇ ବିଶ୍ୱାସ ଯେତେବେଳେ ଆପଣଙ୍କ ଜୀବନରେ ଆସିବ, ତାହେଲେ ଆପଣ ଜଣେ ସମ୍ପୂର୍ଣ୍ଣ ଗୋଟେ ପ୍ରଭୁଙ୍କର ସନ୍ତାନ ଅଟନ୍ତି, ପୁଅ ଏବଂ ଝିଅ ଅଟନ୍ତି। Praise the Lord. ଆପଣ ସମ୍ପୂର୍ଣ୍ଣ ବିଶ୍ୱାସୀ ଅଟନ୍ତି। Praise the Lord. Hallelujah. ଆଉ ସେଇ ଲେବୁଲ ପର୍ଯ୍ୟନ୍ତ ନ ଯିବା ପର୍ଯ୍ୟନ୍ତ ଅଧା ଅଧା। Praise the Lord. Hallelujah. ଯେତେବେଳେ ଅଗ୍ନିରେ ପକେଇ ଦେବା ପାଇଁ ଶଦ୍ରକ, ମୈଶକ, ଅବେଦନଗୋକୁ କୁହାଗଲା, ସେମାନେ କଣ କହିଲେ? ମହାରାଜା ଶୁଣ, ତୁମେ ଯେନ୍ ଅଗ୍ନିରେ ପକାବା ଲାଗି ଯାଉଛ, ସେଥିରୁ ପରମେଶ୍ୱର ଆମକୁ ରକ୍ଷା କରିବା ଲାଗି ସାମର୍ଥ୍ୟ ଅଟନ୍। ଯଦି ନାଇଁ ବି ରକ୍ଷା କରିବେ, କାଣ ହବ? ମରିଯିବୁ ତ। Praise the Lord. ତାଙ୍କର ଏଇ ପଦଟା ବହୁତ ଭଲ ଲାଗ୍ସି।
ରକ୍ଷା କରିବା ଲାଗି ତ ସାମର୍ଥ୍ୟ ଅଟନ୍, ରକ୍ଷା କରିବେ। ଯଦି ନାଇଁ ରକ୍ଷା କରିବେ, କାଣା ହବ? ମରିଯିବ ବେଶୀ ହେଲେ। Praise the Lord. Hallelujah. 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 ଏହା ଆମମାନଙ୍କୁ ଦେଖାଏ ଯେ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କ ଉପରେ ନିର୍ଭର କରିବା। Praise the Lord. ଯିଏ ପରମେଶ୍ୱରଙ୍କୁ ଭୟ କରେ, ସେ କୌଣସି ପରିସ୍ଥିତିକୁ ଭୟ କରେ ନାହିଁ। ଯେହେତୁ ଆମମାନଙ୍କର ପରମେଶ୍ୱର ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। Praise the Lord. Hallelujah. ତୁମେ ଯଦି ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କୁ ଭୟ କରୁନାହ, ତାହେଲେ ପ୍ରତ୍ୟେକ ପରିସ୍ଥିତି ଆପଣଙ୍କୁ ଡରେଇ ଦେବ। ତୁମେ ଯଦି ପରମେଶ୍ୱରଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୟ କରୁଛ, ତାହେଲେ କୌଣସି ପରିସ୍ଥିତି ଆପଣଙ୍କୁ ଡରେଇ ପାରିବ ନାହିଁ। Praise the Lord. Hallelujah. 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 ତ ମୋର ପ୍ରିୟମାନେ, ଅଧା ଖ୍ରୀଷ୍ଟିଆନ ବନବାରଟା କିଛି ଲାଭ, ସମ୍ପୂର୍ଣ୍ଣ ବନବାର ଅଛି। Praise the Lord. ଅଧା ପ୍ରଭୁଙ୍କୁ ଭୟ କରିକି କିଛି ଲାଭ, ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କୁ ଭୟ କର, ତାହେଲେ କୌଣସି ବିଷୟ ତୁମକୁ ଡରେଇ ପାରିବ ନାହିଁ। Praise the Lord. Hallelujah. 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 ଆପଣଙ୍କ ପରମେଶ୍ୱର ଆପଣଙ୍କ ସପକ୍ଷରେ ଛିଡା ହେଇଛନ୍ତି ଆଉ ଏଥିପାଇଁ କହୁଛନ୍ତି, ତୁମେ ଭୟ କର ନାହିଁ। ସାରା ପୃଥିବୀ ପାଇଁ ହୁଏତ ମହାମାରୀ ଭୟର ବିଷୟ ହୋଇଥାଇପାରେ, କିନ୍ତୁ ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି, ତା ପାଇଁ ମହାମାରୀ ଭୟର ବିଷୟ ନୁହେଁ। Praise the Lord. Hallelujah. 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 ପରମେଶ୍ୱର ଆମମାନଙ୍କ ନିମନ୍ତେ ସେ ଧ୍ୟାନ ଦେଇଅଛନ୍ତି। ତାଙ୍କର ଦୃଷ୍ଟି ଆମମାନଙ୍କ ଉପରେ ଅଛି। ମୋର ପ୍ରିୟମାନେ, ସେ ଆମକୁ ସୁରକ୍ଷା ଦେଇଅଛନ୍ତି ଆଉ ସେଥିପାଇଁ କହିଲେ, ଭୟାନକ ମହାମାରୀ ସମୟରେ ବି ତୁମମାନଙ୍କୁ ଭୟ କରିବାର ଆବଶ୍ୟକ ନୁହେଁ। Praise the Lord. Hallelujah. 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 ତାହେଲେ ଆମେ କାଣା କର୍ମା? ଆମେ କାଣା କର୍ମା? ଆମକୁ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କୁ ଭୟ କରିବାର ଅଛି। ଠିକ ଅଛି? ତାହେଲେ କୌଣସି ବିଷୟକୁ ଆମକୁ ଭୟ କରିବା କି ଆଉ ନାଇଁ ପଡେ। Praise the Lord. Hallelujah. Hallelujah. ମୋ ସହିତ ଖୋଲ ଯିହୋଶୂୟ 1 ପର୍ବ 9 ପଦ।
ଆମ୍ଭେ କି ତୁମ୍ଭକୁ ଆଜ୍ଞା ଦେଇନାହୁଁ?
ପରମେଶ୍ୱର କହୁଛନ୍ତି, ଆମ୍ଭେ କି ତୁମକୁ ଆଜ୍ଞା ଦେଇନାହୁଁ?
ବଳବାନ ହୁଅ ଓ ସାହସିକ ହୁଅ।
ବଳବାନ ହୁଅ और ସାହସିକ ହୁଅ, ହଁ।
ସାହସିକ ହୁଅ। ତ୍ରାସଯୁକ୍ତ ହୁଅ ନାହିଁ।
ତ୍ରାସଯୁକ୍ତ ହୁଅ ନାହିଁ।
କି ହତାଶ ହୁଅ ନାହିଁ।
ହତାଶ ବି ହୁଅ ନାହିଁ।
କାରଣ ତୁମ୍ଭେ ଯେଉଁଆଡ଼େ ଯିବ, ସଦାପ୍ରଭୁ ତୁମ୍ଭ ପରମେଶ୍ୱର
କାରଣ ତୁମେ ଯେଉଁଆଡ଼େ ଯିବ, ସଦାପ୍ରଭୁ ତୁମ୍ଭର ପରମେଶ୍ୱର କାହାର ସଙ୍ଗୀ ହେବେ?
ତୁମ୍ଭର ସଙ୍ଗୀ ହେବେ।
କୁହ, ମୋର ସଙ୍ଗୀ ହେବେ।
ମୋର ସଙ୍ଗେ।
Praise the Lord.
Praise the Lord.
Hallelujah.
Hallelujah.
କୁହ, ମୋର ସଙ୍ଗୀ ହେବେ।
ମୋର ସଙ୍ଗୀ ହେବେ।
ଆଉଥରେ ଜୋରରେ, ମୋର ସଙ୍ଗୀ ହେବେ।
ମୋର ସଙ୍ଗୀ ହେବେ।
Praise the Lord.
Praise the Lord.
Hallelujah.
Hallelujah.
ମୋର ପ୍ରିୟମାନେ, ଏତେ ମହତ ପ୍ରତିଜ୍ଞା ଗୁଡ଼ିକ ପାଇକିରି ବି ଯଦି ଆମମାନେ ବର୍ତ୍ତମାନର ମହାମାରୀ ସମୟରେ ଯଦି ଆମେ ଭୟଭୀତ ଜୀବନ କାଟୁଛୁ, ମୋର ପ୍ରିୟମାନେ, ଅତି ମହତ ମହତ ପ୍ରତିଜ୍ଞା ଦେଇଛନ୍ତି। ଏ ପ୍ରକାର ପରମେଶ୍ୱର ଆମେ କେଉଁଠୁ ପାଇବା, ଯୋଉ ପରମେଶ୍ୱର କହୁଛନ୍ତି, ତୁମେ ଯୁଆଡ଼େ ଯିବ, ଆମେ ତୁମ ସଙ୍ଗରେ ଯିବା? Praise the Lord. Hallelujah. Hallelujah. ଏଇ ବାକ୍ୟ ସେମାନେ ବୁଝିପାରୁଥିବେ ଯେଉଁମାନେ ପରମେଶ୍ୱରଙ୍କୁ ଚାଖିଛନ୍ତି। Praise the Lord. ବାକି ମାନଙ୍କ ଲାଗି କାହାଣୀ ଲାଗୁଥିବ ଏଇଟା। ହଁ, ପ୍ରଚାର କଲେ କାଣା ହେଇଯିବ? ମହାମାରୀ ଆମକୁ ନାଇଁ ମାରେ। କିନ୍ତୁ ଯେଉଁମାନେ ପରମେଶ୍ୱରଙ୍କୁ ଚାଖିଛନ୍ତି, ସେମାନେ ଜାଣିପାରିବେ ଏ ପ୍ରତିଜ୍ଞାର ମହତ୍ଵ କାଣା ଅଟେ। Praise the Lord. Hallelujah. ହଁ ମୋର ପ୍ରିୟମାନେ, ମହାମାରୀ ହୁଏତ ଆପଣଙ୍କ ଜୀବନରେ ଆସିଥାଇପାରେ, କିନ୍ତୁ ନାଶ କରି ନାଇପାରେ। Praise the Lord. Hallelujah. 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 ତ ପରମେଶ୍ୱର ପ୍ରତିଜ୍ଞା କରୁଛନ୍, ତୁମକୁ ତ୍ରାସଯୁକ୍ତ ହବାର, ହତାଶ ହବାର। ବର୍ତ୍ତମାନ ପୃଥିବୀର ଲୋକମାନେ ତ୍ରାସଯୁକ୍ତ ହଉଛନ୍, ହତାଶ ହଉଛନ୍, ନିରାଶ ହଉଛନ୍, ହଁ କି ନାଇଁ? କିନ୍ତୁ ପରମେଶ୍ୱର କହୁଛନ୍, ମୁଇଁ ତୁମ ସାଙ୍ଗରେ ଅଛି।
डरो मत, चुपचाप खड़े।